ଶୁକ ଚରଣେ ଦେଇ ଚିତ୍ତ, ଆନନ୍ଦେ ବୋଲେ ପରୀକ୍ଷିତ। ପରୀକ୍ଷିତ ଉବାଚ। ନାରଦ ଆଗେ ବ୍ରହ୍ମା ଯେତେ, ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ ଯେ କଥା ଶୁଣି ପ୍ରାଣୀ ତରେ। ଯେ ସ୍ଥାନେ ଯାହାକୁ ଯେ ଭାବେ, ମୁନି କହିଲେ ହରି ଭାବେ। ତାହା ଶ୍ରବଣେ ଇଚ୍ଛା ମୋର, ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟେ ବର। ହରି ମହିମା ଅଗୋଚର, ଶ୍ରବଣ ମଙ୍ଗଳ ଉଚ୍ଚାର। ସେ କଥା କହ ମୁନି ମୋତେ, ସେ ହରି ଚରଣେ ଯେ ମନ୍ତେ। ନିଶ୍ଚଳେ ମନ କରି ସ୍ଥିର, ଯେ ମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ନିତ୍ୟେ ଯେବା ଶୁଣେ, ଯେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟେ ତତକ୍ଷଣ। ଶ୍ରବଣ ମାର୍ଗେ ହରି ପଶେ, ହୃଦୟ ପଦ୍ମେ ସ୍ଥିରେ ବସେ। ସର୍ବଦୁରିତ ହେଡ଼େ ନାଶେ, ଶରଦ ଯେହ୍ନେ ବୃଷ୍ଟି ଶେଷେ। ଜଳୁ ହରଇ ମଳ ରାଶି, ସେ ଯେହ୍ନେ ନିର୍ମଳ ପ୍ରକାଶୀ। ନିର୍ମଳ ଆତ୍ମା ତାର ହୋଇ, ସେ କୃଷ୍ଣ ପାଦ ମୂଳେ ଥାଇ। କେବେ ହେନୁ ହଇ ବାହାର, ମାୟା ଭ୍ରମଣ ହୋଏ ଦୂର। ପଥିକ ପଥ ଶ୍ରମ ପାଇ, ସେ ଯେହ୍ନେ ନିଜ ଗୃହେ ଯାଇ। ଶ୍ରମ ପାଶୋରି ସୁଖେ ରହେ, ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଏ, ଧାତୁ ଘଟଣ ଦେହ ବହେ। ଜାଣୁ ତୁ କହ କେମନ୍ତେ, କିବା ଏ କାଳ କ୍ରମ ମତେ। ଯାର ଉଦରୁ ପଦ୍ମ ହୋଇ, ଲୋକ ସଂସ୍ଥାନ ପ୍ରକାଶଇ। ଯା ରୂପ ନ ଜାଣନ୍ତି କେହି, ପ୍ରକାଶେ ଅବୟବ ଦେହି। ସେ ଯେବେ ଅବୟବୀ ହୋଇଯିବ, ଈଶ୍ୱର ଭେଦ କାହିଁ। ସ୍ୱଭାବେ ତାର ଜନ୍ମ ନାହିଁ, ଆତ୍ମାରୁ ପ୍ରାଣୀ କି ସୃଜଇ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ, ସେ ପୁଣି ଯାର ଅନୁଗ୍ରହେବ। ନାଭି କମଳୁ ହୋଇ ଜାତ, ତାହାକୁ ଦେଖେ ରୂପବନ୍ତ। କାଳର ବଳେ ସେ ପୁରୁଷ, କରଇ ସୃଷ୍ଟି ସ୍ଥିତି ନାଶ। ସକଳ ଭୂତେ ଯାର ବାସ, ସେ ଯେଉଁ ରୂପେଣ ପ୍ରକାଶେ। ଲୋକ ଲୋକପାଳ ସଙ୍ଗେ, ସର୍ବକଟିତ ତାର ଅଙ୍ଗେ। ଏ ଯେତେ ଚତୁର୍ଦଶ ପୁର, କଳ୍ପନା କରି ଅଙ୍ଗ ତାର। ଏ ଭାବେ ଶୁଣିଲି ଯେ ମୁହିଁ, ଏବେ ତୁମ୍ଭଙ୍କୁ ପଚାରଇ। କଳ୍ପ ବିକଳ୍ପ ଯଥା କାଳେ, ସେ ବ୍ରହ୍ମ କରେ ଅବହେଳେ। ସୃଷ୍ଟି ପାଳନ ସଂହାରଣ, ଭୂତ ଭବିଷ୍ୟ ବର୍ତ୍ତମାନ। କାଳର ଠାରୁ ଏ ଯେ ମନ୍ତେ, ଆୟୁ ପ୍ରମାଣ କାର କେତେ। କାଳର ଯେବା ଅନୁଗତି, ଅଳ୍ପ ବହୁତ ସଂଖ୍ୟା ସ୍ଥିତେ। କର୍ମର ଗତି ଅବା ଯେତେ, ଯେ ହେତୁ ପ୍ରକାଶ ଯେ ମନ୍ତେ। ଗୁଣଙ୍କ ପରିଣାମେ କେବା, ଦେବାଦି ରୂପ ଇଚ୍ଛେ ଯେବା। କି କର୍ମ କରି ଯହିଁ ତହିଁ, କି ଭାବେ ଜୀବତା ଭୁଞ୍ଜଇ। ଭୂମି ପାତାଳ ଦଶ ଦିଶ, ଯେ ରୂପେ ସମ୍ଭବେ ଆକାଶ। ଗ୍ରହ ନକ୍ଷତ୍ର ମହୀଧର, ନଦୀ ସମୁଦ୍ର ଦ୍ୱୀପ ପାର।
ଏଥି ଆଶ୍ରିତ ଜନ୍ତୁ ଯେତେ, ବ୍ରହ୍ମା ପ୍ରମାଣ ବା କେତେ। ବାହ୍ୟ ଅନ୍ତରେ ବସ୍ତୁ ଯେତେ, ସଂକ୍ଷେପି କହ ମୁଁ ଅଗ୍ରତେ। ମହାନ୍ତ ଜନ ଆଚରଣ ଯେ, ବର୍ଣ୍ଣ ବିଭାଗ ଆଶ୍ରମ। ଏ ଅନ୍ତକୋଷ ମଧ୍ୟଗତେ ବିଷ୍ଣୁର ଅବତାର ଯେତେ। ଯୁଗାନୁ ଯୁଗେ ଯୁଗମାନ ଯେ, ଯୁଗେ ଯେବା ଧର୍ମ ଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥାକ୍ରମ। ବ୍ରହ୍ମ ଦୋଷୀଙ୍କ ଧର୍ମ ଆଦି ଯା ରାଜଦୋଷୀଏ ସମ୍ପାଦି। ଆପଦେ ଧର୍ମ ପ୍ରାଣୀଙ୍କର ଏ ସର୍ବ କହ ମୁନିବର। ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁକେ କାହାର। ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗ ଯେହ୍ନେ ସାଧି। ଯୋଗେଶ୍ୱରଙ୍କ ଗତି ଯେତେ ଲିଙ୍ଗ ଭଗନ ମୋକ୍ଷ ପଥେ। ଯେ ଧର୍ମ ବେଦ ଉପବେଦେ ପୁରାଣ ଇତିହାସ ବାଦେ। ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ। ଯେ ଇଷ୍ଟ ବୈଦିକ କର୍ମ ଯେ ଅବା ସ୍ମାର୍ତ କର୍ମ ଧର୍ମ। ଯେ ବିଧି ଯଜ୍ଞ ଜଳ ଦାନେ ଯେ କର୍ମ ତ୍ରିବର୍ଗ ସାଧନେ। ଯେ ରୂପେ ଜୀବ ସମ୍ଭବନ୍ତି, ଯେ ରୂପେ ପାଶାନ୍ତ ହୁଅନ୍ତି। ଆତ୍ମାର ବନ୍ଧ ମୋକ୍ଷ ଦୁଇ ଯେ ବା ସ୍ୱରୂପେ ଚିହ୍ନେ ହୋଇ। ସେ ଆତ୍ମତନ୍ତ୍ର ଭାବଗ୍ରାହୀ ଆତ୍ମ ମାୟାରେ ସେ କ୍ରୀରଇ। ସେ ମାୟା ବିସର୍ଜି ଯେମନ୍ତେ ପ୍ରଳୟ ରହେ ସାକ୍ଷୀ ମତେ। ଭୋ ମୁନି ପଚାରିଲି ଯେତେ, ସଂକ୍ଷେପି କହିବା କମତେ। ତୁ ଯେ ବ୍ରହ୍ମାର ସମ ମୁନି ଏ ବିଶ୍ୱ ସଂସାର ପ୍ରମାଣୀ। ତୁନ୍ୟ ପୁରୁଷେ ଯାହା ଚିନ୍ତି ଅପରେ ଯାହା ଆଚରନ୍ତି। ଆହାର ହୀନେ ମୋର ପ୍ରାଣ କେବେ ହେ ନୋହିବ ମଳିନ। ତୁମ୍ଭ ବଚନୁ ହରିରସ ପିବନ୍ତେ ମନ ହେବ ତୋଷ। ସୂତ କହନ୍ତି ଅନୁରାଗେ ଶୁନକ ଆଦି ମୁନି ଆଗେ। ହରଷେ ଶୁକ ମୁନି ଶୁଣି ମୁନି ଜନଙ୍କ ସମା ମଧ୍ୟେ ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରିଗୁଣ ବ୍ରହ୍ମ ସମ୍ମତ ଯେ ପୁରାଣ। ଯେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମ କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟା କରି। ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ଯେ ପ୍ରଶ୍ନ କଲେ କଉକତ। ସେ କଥା ଆଦି ମଧ୍ୟ ଅନ୍ତେ କହିବି ତୁମ୍ଭର ଅଗ୍ରତେ। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଅମୃତ ରସମୟ ଗୀତେ ସୁଜନ ଜନଙ୍କର ହିତେ। ପ୍ରାକୃତ ବନ୍ଧେ ଗୀତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପ୍ରଶ୍ନବିଧିର୍ନାମାଷ୍ଟମୋऽଧ୍ୟାୟଃ।